ବର୍ତ୍ତମାନ ପରିସ୍ଥିତି ଅଧିକ ଗୁରୁତର ହେବାକୁ ଯାଉଛି। ଗମ୍ଭୀର ପରିସ୍ଥିତି ଅଛି ଲେବାନନରେ। ଯେମିତି ଆପଣ କହିଲେ, ଏଇଟା ପ୍ରଥମ ଥର ଗୋଟେ ଖ୍ରୀଷ୍ଟିଆନ ଅଞ୍ଚଳରେ ବୋମାମାଡ଼ ହେଇଛି। ହେଲେ କୁହାଯାଉଛି ଏଇଟା ଟାର୍ଗେଟେଡ ହେଇଥିବ କାହାକୁ। ସେମାନେ ଯଦି ହଜବୁଲ୍ଲାର କୋଉ ଲୋକ ଆସିକି ଯଦି ହୋଟେଲରେ ରହୁଥିବ, ତାକୁ ସେମାନେ ଟାର୍ଗେଟ କରିଥିବେ ବୋଲି ଯାହା ଅନୁମାନ କରାଯାଉଛି। ହେଲେ କିଛି ସରକାରୀ କିମ୍ବା ବେସରକାରୀ ସ୍ତରରେ ସେମିତି କିଛି ବର୍ତ୍ତମାନ ନ୍ୟୁଜ ଆସିନି କି କାହାକୁ ଟାର୍ଗେଟ କରିଥିଲେ। ତଥାପି ଲୋକମାନଙ୍କ ମନରେ ଅନେକ ଆଶଙ୍କା, କାହିଁକି ଏହା ପ୍ରଥମ କରି ଗୋଟିଏ ଖ୍ରୀଷ୍ଟିଆନ ବହୁଳ ଅଞ୍ଚଳରେ ଆଟାକ୍ ହେଇଛି। ଯଦିଓ ଆମେ ଖ୍ରୀଷ୍ଟିଆନ ବହୁଳ ଅଞ୍ଚଳ କହୁଛୁ, ଏ ଅଞ୍ଚଳଟା ବି ହେଜବୁଲାର ଅଞ୍ଚଳକୁ ଲାଗିକି ରହିଛି, ଗୋଟେ ବର୍ଡରିଂ ଏରିଆଟା। ତଥାପି ଏହାକୁ ଗୁରୁତ୍ୱର ସହିତ ଲୋକେ ନେଉଛନ୍ତି। ଆଉ ଆଗରୁ ବି ଏମିତି ହେଇଥିଲା। ବର୍ଷେ ତଳେ ଯୋଉ ଯୁଦ୍ଧ ହଉଥିଲା, ଉତ୍ତର ଲେବାନନର ବି ଗୋଟିଏ ଅଞ୍ଚଳରେ ଥରେ ଏମିତି ଗୋଟେ ଷ୍ଟ୍ରାଇକ୍ ହେଇଥିଲା, ଟାର୍ଗେଟେଡ କିଲିଂ ହେଇଥିଲା।
ଯାହା ଦିଗମ୍ବର ବାବୁ ଦେଖିବାକୁ ମିଳୁଛି, ଯୋଉ ଟାର୍ଗେଟ କରୁଛି ବା ଯୋଉ ଏୟାର ଷ୍ଟ୍ରାଇକ୍ ହେଉଛି, ତାର ଭୟାବହ ପରିଣାମ ଦେଖିବାକୁ ମିଳୁଛି, ବିଲ୍ଡିଂ ଗୁଡ଼ିକ କେମିତି ଭୁଶୁଡ଼ି ପଡୁଛି। ତ ଇଏ ଯୋଉ ଚିତ୍ର ଦେଖିଲା ପରେ ହଠାତ୍ କୋଉଠି କିଛି ବି ହେଇପାରେ, କୋଉଠି ବି ଏୟାର ଷ୍ଟ୍ରାଇକ୍ ଇସ୍ରାଏଲ କରିପାରେ, ଗୋଟେ ଏମିତି ଆଶଙ୍କାରେ ଆପଣ ଅଛନ୍ତି, ଡର ଲାଗୁଛି?
ଦେଖନ୍ତୁ, ଡର ତ ନିହାତି କିଛି ରହିବ, କହିହବନି, କାହିଁକି ସଦାବେଳେ ଏରର ମାର୍ଜିନ ରହେ, ଭୁଲ ବି ହେବା ହୁଏ। କିନ୍ତୁ ଯାହା ଇସ୍ରାଏଲ ଟାର୍ଗେଟ କରେ, ସେ ହେଜବୁଲ୍ଲାର ଭିତ୍ତିଭୂମିକୁ ଟାର୍ଗେଟ କରେ କିମ୍ବା ଟାର୍ଗେଟେଡ କିଲିଂ ହେଇଥିବ। ଯଦି କୋଉ ହେଜବୁଲ୍ଲା ଲୋକ ଆସିକି କୋଉଠି ରହିଥିବ, ତାକୁ ସେମାନେ ଟାର୍ଗେଟ କରିବେ ବୋଲେ ସେ ବିନା ଜଣେଇକି ସେମାନେ ଟାର୍ଗେଟ କରନ୍ତି। ସେଇଟା ଟିକେ ଅଧିକ ଡେଞ୍ଜର ରହେ, ସେଇଟା ଟିକେ ଆଶଙ୍କା ବଢେଇ ଦିଏ, ସେଇଟା ଟିକେ ଭୟ ବଢେଇ ଦିଏ। ଆଉ ଯୋଉଟା ଭିତ୍ତିଭୂମିକୁ ନେଇ ସେମାନେ ଆଗରୁ ୱାର୍ଣ୍ଣିଂ କରନ୍ତି, ଅଧଘଣ୍ଟା ଘଣ୍ଟେ ଆଗରୁ ୱାର୍ଣ୍ଣିଂ କରନ୍ତି। ଆଉ ବିଶେଷ କରି ଏ ଅଞ୍ଚଳରେ, ଯୋଉ ଅଞ୍ଚଳରେ ମୁଁ ରହୁଛି, ତାକୁ ବିଶେଷ କରି ସୁରକ୍ଷିତ ଭାବନ୍ତି। ଏ ଯାଏଁ ସମସ୍ତେ ଏହାକୁ ସୁରକ୍ଷିତ ଭାବନ୍ତି। ଏଠି ଅନେକ ଆମେରିକାନ ଏଷ୍ଟାବ୍ଲିଶମେଣ୍ଟ ବି ଅଛି, ଅନେକ ଦୂତାବାସ ବି ଅଛି, ଆଉ ଏଇଟା ଗୋଟେ ମିକ୍ସ ଏରିଆ। ତଥାପି ଆପଣ ଯେମିତି କହିଲେ, ଆଶଙ୍କା ତ ନିହାତି ରହିବ, ଭୟ ନିହାତି ରହିବ, କାହିଁକି ଯୁଦ୍ଧ ସମୟରେ ଯେକୌଣସି ପରିସ୍ଥିତି ବି ହେଇପାରେ, କହିହେବ ନାହିଁ।
ଆଜ୍ଞା, ଯୁଦ୍ଧ ସମୟରେ ଯେକୌଣସି ପରିସ୍ଥିତି ବି ହେଇପାରେ। ଦିଗମ୍ବର ବାବୁ, ଆପଣ ଜଣେ ଅଧ୍ୟାପକ, ଅଧ୍ୟାପନା ପାଇଁ ଯେତେବେଳେ ବାହାରକୁ ବାହାରୁଛନ୍ତି, ସେଠି କେମିତି ସମସ୍ତଙ୍କ ଭିତରେ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ବିଗତ 2 ଦିନ ହେଲା ସ୍କୁଲ ଛୁଟି ଥିଲା। ଆଜି ଆମର ଅନଲାଇନ ହଉଛି କ୍ଲାସ ଗୁଡାକ। ମୁଁ ଆସିଛି ଅଫିସକୁ ଆସିଛି, କେହି ନାହାନ୍ତି, ଜଣେ ଦି ଜଣ ଲୋକ ଅଛନ୍ତି ଅଫିସରେ। ମୁଁ କାହାକୁ ପାଉନି, ମୋର କଲିଗ ମାନେ ବି କେହି ଆସିନାହାନ୍ତି ଆଜି। ଆମର ଗୋଟେ ପ୍ରାଇଭେଟ ଅନୁଷ୍ଠାନ, ପ୍ରାଇଭେଟ ଅନୁଷ୍ଠାନରେ ବି ଏମିତି ବୋଲେ ସରକାରୀ ଅନୁଷ୍ଠାନରେ କେହି ନଥିବେ। ଆଉ ସରକାରୀ ଯୋଉ ସ୍କୁଲ ଗୁଡାକ ଅଛି, ସ୍କୁଲ ଗୁଡାକରେ ଅନେକ ରିଫ୍ୟୁଜି କହିପାରିବା, ଯୋଉମାନେ ଡିସପ୍ଲେସ ହେଇଛନ୍ତି, ସେମାନେ ଆସି ରହୁଛନ୍ତି। ତେଣୁ ଆସନ୍ତା ସପ୍ତାହରେ ସ୍କୁଲ ବି ହେବ ନାହିଁ, ମତେ ଯାହା ଲାଗୁଛି।
ଆଜ୍ଞା, ସ୍କୁଲ ବି ହେବ ନାହିଁ। ଦିଗମ୍ବର ବାବୁ, ଆମେ ଦେଖିପାରୁଛୁ ଆପଣ ଯେମିତି କହିଲେ ଆପଣ ଅଫିସରେ ଅଛନ୍ତି, ଅଫିସରେ ହିଁ ବସିଛନ୍ତି, ଜଣେ ଦୁଇ ଜଣ କୁଲିଗ ଆପଣଙ୍କର ରହିଛନ୍ତି ବର୍ତ୍ତମାନ ସମୟରେ। ତ ଯେତେବେଳେ ଆପଣ ଜାଣୁଛନ୍ତି ବା ଦେଖୁଛନ୍ତି ହଠାତ୍ ଅଫିସ ଭିତରେ ଜଣେ ଦୁଇ ଜଣ ଅଛନ୍ତି, ତ ଆପଣଙ୍କୁ ଡର ଲାଗୁନି?
ମୁଁ ଟିକେ ଅଭ୍ୟସ୍ତ, ଗତ ବର୍ଷର ଏକ୍ସପିରିଏନ୍ସ ଅଛି, ସେଥିପାଇଁ ମୁଁ ଟିକେ ଏତେ ଡର ଲାଗୁନି। ଆଉ ଲୋକେ କହନ୍ତି କି ଆମର ଯୋଉ କ୍ୟାମ୍ପସ ଅଛି, ଏୟୁବି କ୍ୟାମ୍ପସଟା, ଏୟୁବି କ୍ୟାମ୍ପସଟା ସୁରକ୍ଷିତ କହନ୍ତି। ଆଶଙ୍କା ତ ନିହାତି ରହୁଛି, କିନ୍ତୁ ଆମେ ଯୋଉ ମିନିମମ୍ ପ୍ରିକସନ ନେବା କଥା ସେଇଟା କହୁଛୁ, ସେଇଟା ରଖୁଛୁ। ଆଉ ଭାରତୀୟ ଦୂତାବାସ ବି ଆମ ଘର ପାଖରେ, ସେମାନେ ବି ଆମ ସହିତ ଯୋଗାଯୋଗରେ ଅଛନ୍ତି। ତ ଏ ଅଞ୍ଚଳଟା ବିଶେଷ କରି ପ୍ରଭାବ ଏତେ ହୋଇନାହିଁ, କିନ୍ତୁ ଅନ୍ୟ ସବୁ ଅଞ୍ଚଳରେ ସ୍ଥିତି ଅନେକ ଗୁରୁତର ଅଛି, ଅନେକ ଗମ୍ଭୀର ଅଛି।
ଆଜ୍ଞା, ତ ବିଭିନ୍ନ ସ୍ଥାନର ଯେଉଁ ଚିତ୍ର ଆମେ ଦେଖୁଛୁ ଲେବାନନର, ଯେ କୋଉଠି ବିଲ୍ଡିଂ ଗୁଡ଼ିକ ଭୁଶୁଡ଼ି ଯାଉଛି, ଧୂଆଁ ରାତି କୁହନ୍ତୁ ବା ଦିନ, ଯାହାର ଚିତ୍ର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦିଗମ୍ବର ବାବୁ, ଆମ ସହ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଯାହା ଆମ ସହିତ ଲେବାନନରୁ ଅଧ୍ୟାପକ ରହିଥିଲେ ଦିଗମ୍ବର ପାତ୍ର, ଆମେ ତାଙ୍କ ସହିତ ଯେମିତିକି ଆଲୋଚନା କରୁଥିଲେ ଯେ ଲେବାନନରେ ଇସ୍ରାଏଲର ଯେଉଁ ଭୟଙ୍କର ଏୟାର ଷ୍ଟ୍ରାଇକ୍ ହୋଇଛି, ତାର ପ୍ରଭାବ କେମିତି ଦେଖିବାକୁ ମିଳୁଛି। ଅଫିସ ଖୋଲା ଅଛି, 2 ଦିନ ପରେ ଅଫିସ ଖୋଲିଲା, କିନ୍ତୁ ଜଣେ ଦୁଇ ଜଣ କର୍ମଚାରୀ ହିଁ ଆସୁଛନ୍ତି, ଯାହା ଆମେ ଅଧ୍ୟାପକଙ୍କ ସହ ଆଲୋଚନା ବେଳେ ଜାଣିବାକୁ ପାଇଲୁ। ତ ସେଠି ଗୋଟିଏ ଭୟର ସ୍ଥିତି ଦେଖିବାକୁ ମିଳୁଛି।